ନିଆଳି ବ୍ଲକ ନିଆଳି ଓ ମାଧବ ସେବା ସମବାୟ ସମିତିରେ ଧାନମଣ୍ଡି ଶୁଭ ଉଦ୍ଘାଟନ। କଟକ ଜିଲ୍ଲା ନିଆଳି ବ୍ଲକ ଆଜି ନିଆଳି ଓ ମାଧବ ଦୁଇଟି ସେବା ସମବାୟ ସମିତି ଧାନ ମଣ୍ଡି ଶୁଭ ଉଦ୍ଘାଟନ ହୋଇଅଛି। ନିଆଳି ସମବାୟ ସମିତିରୁ ନିଆଳି, ନୂଆଗାଁ, ଜଲାରପୁର ଏବଂ ବହରଣା ଏବଂ ବାହାରଣା ପଞ୍ଚାୟତର 620 ଜଣ ଚାଷୀ ପଞ୍ଜୀକରଣ କରିଥିବାର ସଭାପତି ଶ୍ରୀଯୁକ୍ତ ବଳରାମ ସ୍ୱାଇଁ ଉଲ୍ଲେଖ କରିଥିବା ବେଳେ, ସେପରି ମାଧବ ସମବାୟ ସମିତିରୁ 700 ଜଣ ଚାଷୀ ପଞ୍ଜୀକରଣ କରିଥିବାର ମାଧବ ସୋସାଇଟିର ସଭାପତି ଶ୍ରୀକାନ୍ତ ଖୁଣ୍ଟିଆ ମତପ୍ରକାଶ କରିଛନ୍ତି। ଏଥିସହିତ ଦୁଇଟି ଯାକ ସମବାୟ ସମିତିରେ ଚାଷୀମାନେ ଶୃଙ୍ଖଳିତ ସହ ସଠିକ୍ ମୂଲ୍ୟର ଧାନ ବିକ୍ରୟ କରିପାରିଥିବାରୁ ସେମାନେ ବେଶ୍ ଖୁସି ଅଛନ୍ତି।
ନିଆଳି ସେବା ସମବାୟ ସମିତି ନିଆଳି। ନାଇଁ, ପଞ୍ଜୀକୃତ ହେଇଛି ଆମ ଇଏର 620 ଚାଷୀ ପଞ୍ଜୀକୃତ ହେଇଛନ୍ତି। ଆଜି 7/8 ଡେଟ୍ର 21 ଜଣ ଚାଷୀଙ୍କର ଧାନ ଉଠିବ। 800 କୁଇଣ୍ଟାଲ ଆଜି ପାଇଁ ଯୋଗାଡ଼ କରାଯାଇଛି। ଟାର୍ଗେଟ ସେ ପର୍ଯ୍ୟନ୍ତ ଆସିନି, ଟାର୍ଗେଟ କହିହେବନି କେତେ, ଯେତେ ଦେବେ ସେ ଆସିବ। ନିଆଳି ସମବାୟ ସମିତିରେ ଅଛନ୍ତି ନୂଆ ଗାଁ, ନିଆଳି, ଜଲାରପୁର, ବାହାଣାରୁ କିଛି। ସେମିତି କିଛି ନାହିଁ, କୁଇଣ୍ଟାଲ ତ ଆମେ ସବୁ କିଣୁଛୁ ଆଉ ସବୁ କିଛି ଅସୁବିଧା ନାହିଁ। ସରକାର ଧାର୍ଯ୍ୟ ତ କୁଇଣ୍ଟାଲ ଯେତିକି ଆସିବ ସେତିକି କିଣା ହବ ଆଉ କ'ଣ।
ଆଜିର ଆମର ଅଛି ଟାର୍ଗେଟ୍ 22 ଜଣ ଚାଷୀ ଧାନ ଆଣିଛନ୍ତି, 24 ଜଣ ଲିଷ୍ଟ ଥିଲା, ଆଉ 2 ଜଣ ପହଞ୍ଚି ନାହାନ୍ତି। ଆମର ଧାନ ଯିବାର ଆଜି ଅଛି ଧାର୍ଯ୍ୟ ଅଛି 701 କୁଇଣ୍ଟାଲ। ହୁଏତ ଆଗ ପଛ ହେଇପାରେ, 5 କୁଇଣ୍ଟାଲ 10 କୁଇଣ୍ଟାଲ ଆଗ ପଛ ହେବ। 701 କୁଇଣ୍ଟାଲ ଅଛି। ଆଉ ଏଇଟା ଆମର ଏଇ ମାଧବ ମଣ୍ଡିରେ ହେଉଛି। ଏ ପାଖରେ ଅଛି ଆମର ଯେଉଁ ସ୍କୁଲ ପରିବେଶ ଅଛି, ସେଇଠି ଆମର ସୋସାଇଟି ଥିଲା ଯେଉଁ ପୁରୁଣା, ସେଇ ଜାଗାରେ ଆଜି ମଣ୍ଡି ଉଦ୍ଘାଟନ ହେଉଛି।
ଚଳିତ ବର୍ଷ କେତେ ଧାନ ଟାର୍ଗେଟ ରହିଛି ଏ ବର୍ଷ?
ଆମର ପଞ୍ଜୀକରଣ ହେଇଛି 27,000 କୁଇଣ୍ଟାଲ ପଞ୍ଜୀକରଣ ହେଇଛି। 712 ଜଣ ଚାଷୀ ଆମର ଅଛନ୍ତି, ପଞ୍ଜୀକୃତ ଆମେ କରିଛୁ। ଏ ବର୍ଷ ପଞ୍ଜୀକରଣ ଟିକେ ବଢ଼ିଯାଇଛି, କାରଣ ପାଖରେ ଯେଉଁ ନୂଆ ହେଇକି ବର୍ଷ କରାହେଲା, ଯେଉଁମାନଙ୍କର ଲ୍ୟାଣ୍ଡ ଅଛି ଆମ ଏରିଆ ଭିତରେ, କିଛି ଚାଷୀ ଆମର ପାଖ ସୋସାଇଟି ମଧ୍ୟ ଆମ ପାଖକୁ ଆସିଛନ୍ତି ଭାରି। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ ଆମ ତରଫରୁ ରଖିଥିଲୁ ଯେ କି ଆମକୁ କିଛି ଅଧିକା ମାସ ଦେଲେ ଯେମିତି ସବୁ ଚାଷୀ ତାଙ୍କ ନିଜ ଧାନ ଦେଇପାରିବେ। ସେଥିପାଇଁ ଆମେ ତାଙ୍କୁ ଜଣେଇଛୁ କେମିତି ସମସ୍ତେ ଭଲରେ ଧାନ ଦେଇପାରିବେ।
ନିଆଳିରୁ ତୁଷାର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।